ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଦୁନିଆର ସବୁଠାରୁ ସୁନ୍ଦର ଦେଶ କେଉଁଟି? Option A Bharat, option B Tokyo, option C Singapore ଏବଂ ଅପସନ୍ ଡି ପାକିସ୍ତାନ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ସିଙ୍ଗାପୁର। ପରବର୍ତ୍ତୀ ପ୍ରଶ୍ନ, ଇନଷ୍ଟାଗ୍ରାମ କେଉଁ ଦେଶର କମ୍ପାନୀ ଅଟେ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି କୋରିଆ ଏବଂ ଅପସନ୍ ଡି ଆମେରିକା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ତାଜମହଲ ନିର୍ମାଣ ପାଇଁ କେତେ ଜଣ ଶ୍ରମିକ ଲାଗିଥିଲେ? ଅପସନ୍ ଏ 18,000, ଅପସନ୍ ବି 20,000, ଅପସନ୍ ସି 25,000 ଏବଂ ଅପସନ୍ ଡି 10,000। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ 18,000। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ୟାସ୍ କାରଣରୁ ରୁଟି ଫୁଲିଥାଏ? Option A hydrogen, option B oxygen, option C carbon dioxide ଏବଂ ଅପସନ୍ ଡି କାର୍ବନ ମନୋକ୍ସାଇଡ୍। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି କାର୍ବନ ଡାଇଅକ୍ସାଇଡ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ ଭାରତ, ପାକିସ୍ତାନ ଓ ଚୀନ ମଧ୍ୟ ଦେଇ ପ୍ରବାହିତ ହେଉଛି? ଅପସନ୍ ଏ ସିନ୍ଧୁ ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ବ୍ରହ୍ମପୁତ୍ର ନଦୀ ଏବଂ ଅପସନ୍ ଡି ଝଲମ ନଦୀ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ସିନ୍ଧୁ ନଦୀ। ଏମିତି କିଛି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହର କେବଳ ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା? Option A Lucknow, option B Allahabad, option C Bhopal ଏବଂ ଅପସନ୍ ଡି ହେଉଛି ଚେନ୍ନାଇ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଆହ୍ଲାବାଦ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ସାଇକେଲ ଚଲାଇଲେ କେଉଁ ଅଙ୍ଗ ସୁସ୍ଥ ରୁହେ? Option A brain, option B kidney, option C liver ଏବଂ ଅପସନ୍ ଡି ହାର୍ଟ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ହାର୍ଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଶରୀରର କ୍ଷତ ଶୀଘ୍ର ଠିକ୍ ହୁଏ? ଅପସନ୍ ଏ ଆମ୍ବ, ଅପସନ୍ ବି ସେଓ, ଅପସନ୍ ସି ବାଦାମ ଏବଂ ଅପସନ୍ ଡି ଅଙ୍ଗୁର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ବାଦାମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଜୀବନରେ କେବେ ବି ପରିସ୍ରା କରେ ନାହିଁ? ଅପସନ୍ ଏ ଶୁଆ, ଅପସନ୍ ବି ଓଟ ପକ୍ଷୀ, ଅପସନ୍ ସି ପାରା ଏବଂ ଅପସନ୍ ଡି ମୟୂର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ପାରା। ପରବର୍ତ୍ତୀ ପ୍ରଶ୍ନ, କଦଳୀ ଚୋପା ଖାଇଲେ କ'ଣ ଠିକ୍ ହୋଇଥାଏ? ଅପସନ୍ ଏ ପେଟ ଗ୍ୟାସ୍, ଅପସନ୍ ବି ପାଟି ଦୁର୍ଗନ୍ଧ, ଅପସନ୍ ସି ହଇଜା ଏବଂ ଅପସନ୍ ଡି କ୍ୟାନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ପାଟି ଦୁର୍ଗନ୍ଧ। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ କେତେ? ଅପସନ୍ ଏ 22 ବର୍ଷ, ଅପସନ୍ ବି 18 ବର୍ଷ, ଅପସନ୍ ସି 25 ବର୍ଷ ଏବଂ ଅପସନ୍ ଡି 30 ବର୍ଷ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି 25 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷରେ ଥରେ ଜନଗଣନା ହୋଇଥାଏ? ଅପସନ୍ ଏ 12 ବର୍ଷ, ଅପସନ୍ ବି 10 ବର୍ଷ, ଅପସନ୍ ସି 15 ବର୍ଷ ଏବଂ ଅପସନ୍ ଡି 20 ବର୍ଷ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି 10 ବର୍ଷ। 10 ବର୍ଷରେ ଥରେ ଜନଗଣନା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସ୍ୱାଧୀନତା ଦିବସ ପାଳନ କରେ ନାହିଁ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ନେପାଳ ଏବଂ ଅପସନ୍ ଡି ଦକ୍ଷିଣ ଆଫ୍ରିକା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ନେପାଳ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ଅରେଞ୍ଜ ସିଟି ବୋଲି କୁହାଯାଏ? Option A Delhi, option B Mumbai, option C Kanpur ଏବଂ ଅପସନ୍ ଡି ନାଗପୁର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ନାଗପୁର। ପରବର୍ତ୍ତୀ ପ୍ରଶ୍ନ, ଖାଲି ଆଖି ଦ୍ୱାରା କେଉଁ ଗ୍ରହକୁ ଆମେ ପୃଥିବୀରୁ ଦେଖିପାରିବା? ଅପସନ୍ ଏ ବୁଧ ଗ୍ରହ, ଅପସନ୍ ବି ଶୁକ୍ର ଗ୍ରହ, ଅପସନ୍ ସି ମଙ୍ଗଳ ଗ୍ରହ ଏବଂ ଅପସନ୍ ଡି ବୃହସ୍ପତି ଗ୍ରହ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଶୁକ୍ର ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ତମାଖୁ ଉତ୍ପାଦନରେ କେଉଁ ଦେଶ ପ୍ରଥମ? ଅପସନ୍ ଏ ଚୀନ, ଅପସନ୍ ବି ଜାପାନ, ଅପସନ୍ ସି ଭାରତ ଏବଂ ଅପସନ୍ ଡି ନ୍ୟୁଜିଲ୍ୟାଣ୍ଡ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଚୀନ। ପରବର୍ତ୍ତୀ ପ୍ରଶ୍ନ, ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଅଗଷ୍ଟ 15, ଅପସନ୍ ବି October 2, option C ଜାନୁଆରୀ 26 ଏବଂ ଅପସନ୍ ଡି ମାର୍ଚ୍ଚ 8। ଏହାର ସଠିକ୍ ଆନ୍ସରଟି ଯଦି ଆପଣମାନଙ୍କୁ ଜଣାଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେନି।